ନବୀନ ଛଡ଼ାଇ ଆଣିବେ ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦ। ଅରୁଣଙ୍କ ଶକ୍ତ ଝଟକାରେ ଘାଇଲା ହେଲାଣି ବିଜେପି। ଅରୁଣଙ୍କ ପାଖରେ ବସାଇ ସାହସ ଦେଲେ ନବୀନ ପଟ୍ଟନାୟକ। ବିଜେଡିର ସବୁ ଦାୟିତ୍ୱ ନେବେ ବିଜୁବାବୁଙ୍କ ନାତି ଅରୁଣ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ମୋହନଙ୍କ ପଦବୀ ଛଡ଼ାଇ ଆଣିବାକୁ ରେଡି ହେଲେଣି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ପାଣ୍ଡିଆନ ବିଜେଡିରେ ରାଜନୀତି ନ କରିବାକୁ ସଫା ସଫା ମନା କରିଦେଲେ ଅରୁଣ ପଟ୍ଟନାୟକ। ତେବେ ବିଜେଡି ଗଡ଼ରେ ସବୁ କଥା ବୁଝିବେ ଅରୁଣ, ଘୋଷଣା କରିଛନ୍ତି ନବୀନ ବାବୁ। ଆଉ ପାଣ୍ଡିଆନ ନୁହେଁ, ଏଣିକି ବିଜେଡିର ସୁଖ ଦୁଃଖର ସାଥୀ ହେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେପିକୁ ସାମ୍ନା କରିବାକୁ ନବୀନଙ୍କ ପୁତୁରା ଅରୁଣଙ୍କୁ ତାଲିମ ଦେଉଛନ୍ତି। କଳ୍କୀ ସାଜି ମଇଦାନକୁ ଓହ୍ଲାଇବେ ଅରୁଣ ପଟ୍ଟନାୟକ। ବିଜେପିକୁ ସରକାରରୁ ହଟାଇବା ପାଇଁ ରେଡି ହେଲେଣି ଅରୁଣ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ଆଉ କୌଣସି ଦାୟିତ୍ୱ ଦେବେ ନାହିଁ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେଡିର ସବୁ କଥା ନିଜେ ତୁଲାଇବେ। ତେଣୁ ଅରୁଣ ସବୁ ଦାୟିତ୍ୱ ନେବା ଶୁଣି ବିଜେଡି ବିଧାୟକମାନେ ଖୁସି ଥିବା ଚର୍ଚ୍ଚା ହେଲାଣି। ତେବେ ଆଗକୁ ଅରୁଣଙ୍କ ସହ ମୋହନ ମାଝୀ ଲଢ଼େଇ ଦେଖିବେ ଓଡ଼ିଶାବାସୀ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ବିଜେଡିର ପରାଜୟ ପରେ ବିଧାୟକମାନେ ଭୟରେ ଥରହର ହେଉଥିଲେ। ଏବେ ସେମାନଙ୍କ ମନରେ ଶକ୍ତି ଦେଇଦେଲେ ଅରୁଣ ପଟ୍ଟନାୟକ। ଏହାକୁ ନେଇ ବଡ଼ ସମୀକ୍ଷା କରିଛନ୍ତି ଅରୁଣ ପଟ୍ଟନାୟକ। ବିଜେଡି ନେତାମାନେ ସାହସରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ଅରୁଣ ବାବୁ। ଶିଖାଇଛନ୍ତି, ବିଜେପି ସରକାରକୁ ନ ଡରି ବିଜେଡି ଦଳକୁ ମଜବୁତ କର, ଏ ଲଢ଼େଇ ଆଗକୁ ଜାରି ରହୁ ବୋଲି ଅରୁଣ ଆହ୍ୱାନ ଦେଇଛନ୍ତି। ତେବେ ଭିକେ ପାଣ୍ଡିଆନଙ୍କୁ ପାଖକୁ ଡାକି ବର୍ଷିଥିଲେ ଅରୁଣ ପଟ୍ଟନାୟକ। ଅରୁଣଙ୍କ ଏଭଳି ସାହସ ଦେଖି ବିଜେଡି ନେତାମାନେ ଶକ୍ତିଶାଳୀ ହୋଇଯାଇଛନ୍ତି, ଯାହା ଦେଖିବାକୁ ମିଳୁଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ମତାମତ କ'ଣ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।